ବାପାଙ୍କୁ ଦେଇଦିଅନ୍ତି ପାଦ, ସେ ଚାଲିପାରନ୍ତେ ଅବଶିଷ୍ଟ ବାକି ଚଲା ପଥ। ଭାଇମାନଙ୍କୁ ଦେଇଦିଅନ୍ତି ହାତ, ସବୁବେଳେ ରୁହନ୍ତା ସେମାନଙ୍କ ପାଖରେ ଆଶ୍ୱାସନା ହୋଇ। ଭଉଣୀକି ଦିଅନ୍ତି 5.5 ଲିଟର ରକ୍ତ, କିଡନୀ ଓ ଆଖି, ଯାହାର ବିକ୍ରି ଧନରେ ହେଇଯାନ୍ତା ବାହାଘର। ଅହଙ୍କାର ଯେମିତି ଆଜ୍ଞା ମୋତେ ସ୍ପର୍ଶ ନ କରୁ, ଯେଉଁଦିନ ସିଏ ସ୍ପର୍ଶ କରିବ ଏ ସବୁ ଗୁଡ଼ାକ ବ୍ୟର୍ଥ ହେଇଯିବ ଆଜ୍ଞା।
ହ୍ୟାଲୋ, ହାଇ, ନମସ୍କାର। ମୁଁ ସିମରନ ଆପଣମାନଙ୍କୁ ସ୍ୱାଗତ କରୁଛି ଷ୍ଟାର ୱିଥ୍ ସିମରନର ଆଉ ଏକ ଫ୍ରେଶ୍ ବାଲା ଏପିସୋଡକୁ, ଯୋଉଟାକି ମୁଁ ଆପଣଙ୍କୁ ଯେମିତି କହିଥିଲି ପ୍ରିଭିୟସରେ ଆମ ସହିତ ଥିଲେ ଚିନ୍ତାମଣି ବିଶ୍ୱାଳ, ତାଙ୍କର ଏଇଟା ପାର୍ଟ 2। ଆଉ ଏବେ ଆପଣମାନେ ଦେଖିବେ ତାଙ୍କ ଭିତରେ ଗୋଟେ କଳାରେ ତାଙ୍କ ଭିତରେ କେତେ କେତେ କଳା ହିଁ ରହିଛି। ଆମେ ବହୁତ ସାରା କଥା ହେବା ତାଙ୍କ ବିଷୟରେ, ଆଉ ସିଏ ବି ତାଙ୍କର ଜୀବନଶୈଳୀ ବି ଆମ ସାମ୍ନାରେ ରଖିବେ। ଆପଣମାନେ ବି ଜାଣନ୍ତୁ, ଯେଉଁମାନେ ଇନ୍ସପାୟାର ହେବା ପାଇଁ ଚାହୁଁଛନ୍ତି ସେମାନେ ବହୁତ ମାତ୍ରାରେ ଇନ୍ସପାୟାର ହେଇପାରିବେ। ତ ଚାଲନ୍ତୁ ଆମେ ଆଜିର ଏପିସୋଡକୁ ଆଗେଇ ନେବା। ଏମିତି ବି କଳା ଆପଣଙ୍କ ପାଖରେ ଅଛି ଯୋଉଟାକି ଆପଣ ଆଜି ଲାଇଭ୍ ବି କରିବେ, ଆମ ଆଗରେ ଗୋଟେ ସୁନ୍ଦର ଗୋଟେ ପେଣ୍ଟିଂ କରିକି ଆମକୁ ଦେଖେଇବେ।
ପେଣ୍ଟିଂ ତ କରିବି, ସେଟା ସୁନ୍ଦର ହବ କି ନ ହବ ସେ ଦର୍ଶକ କହିବେ, ଆପଣମାନେ କହିବେ।
ଆପଣଙ୍କର ଭାବନା ଯେହେତୁ ଏତେ ସୁନ୍ଦର, ଆମେ ଆଶା କରିବୁ ସେ ଯୋଉଟାକୁ ବି ଆପଣ ଏଠି ଯୋଉଟା ବି ବନେଇବେ ସେଟା ବି ଅତି ସୁନ୍ଦର ଭାବରେ ହିଁ ଏଠି ବାହାରିବ।
ଦେଖାଯାଉ। ଆରମ୍ଭ କରିବା କି?
ହଁ, ଆରମ୍ଭ କରିବା। ଆଚ୍ଛା, ଆପଣଙ୍କୁ କ'ଣ ଲାଗେ କି ଯୋଉମାନେ ବି ଚାହୁଁଛନ୍ତି ଶିଳ୍ପୀକାର ଗୋଟେ ହବା ପାଇଁ ୟା ଫିର ଗୋଟେ ଆର୍ଟିଷ୍ଟ ଲାଇନରେ ଆସିବା ପାଇଁ, ପେଣ୍ଟିଂ ବନେଇକି ନିଜର କ୍ୟାରିୟର ଗୋଟେ କରିବା ପାଇଁ, ଏଥିରେ ଜଣେ କ୍ୟାରିୟର କରିପାରିବ?
ନିଶ୍ଚିତ କରିପାରିବ, କାହିଁକି କରିପାରିବନି? କେବଳ କରିପାରିବନି, ଅନ୍ୟମାନଙ୍କୁ ମଧ୍ୟ ସୁଯୋଗ ଦେବ, ଅନ୍ୟମାନଙ୍କୁ ଆଗକୁ ନେବା ପାଇଁ ପ୍ରେରଣା ଦେବ।
ଗୋଟେ ଗୋଟେ ପେଣ୍ଟିଂ ଆପଣଙ୍କୁ ବନେଇବା ପାଇଁ କେତେ ସମୟ ଲାଗେ?
ସମୟ ନିର୍ଭର କରେ କୋଉ କନସେପ୍ଟରେ କରାଯାଉଛି। ପୋର୍ଟ୍ରେଟ୍ ହେଲେ ଟିକେ ସମୟ ଲାଗେ, ଆଉ ମଡର୍ଣ୍ଣ ପେଣ୍ଟିଂ ହେଲେ, ଲ୍ୟାଣ୍ଡସ୍କେପ୍ ହେଲେ ଏଟା ଟିକେ ଜଲ୍ଦି ହୁଏ।
ଏମିତି କେତେବେଳେ ହେଇଛି ଯୋଉ ଭାବନା ନେଇକି ଆପଣ ଯୋଉ ବି କେତେବେଳେ ଗୋଟେ ପେଣ୍ଟିଂ ବନେଇଛନ୍ତି ଆଉ ସେ ପେଣ୍ଟିଂଟା ଏତେ ମାତ୍ରାରେ ଆପଣଙ୍କୁ ସୁନ୍ଦର ଲାଗିନି? ଆମେ ଗୋଟେ ଥାଏ ନା, ଆମେ ଗୋଟେ ଜିନିଷ ବନେଇବା ପାଇଁ ବହୁତ ମାତ୍ରାରେ ଆମେ ପ୍ରୟାସ କରୁଥାଉ, ସେ ଜିନିଷଟା ଯେତେବେଳେ ନ ହେଉଛି ଆମେ ତାକୁ ପୁରା ଚେଞ୍ଜ କରି ଚାଲିବା, ତାପରେ ତାପରେ ଗୋଟେ ଦିଥର ତିନିଥର ଟ୍ରାଏ କରି ଚାଲିବା, ସେମିତି କେବେ ଆପଣଙ୍କ ଜୀବନରେ ହେଇଛି?
ନା, ସେମିତି ମୋ ଜୀବନରେ ହେଇନି। ମୋ ଜୀବନରେ ମୁଁ ଏତିକି ଗୋଟିଏ କଥା ଭାବେ ଯେ ବୋଧହୁଏ ଏଇ ଯାହା ସୃଷ୍ଟି କରୁଛି ସେଇଟା ମୋ ପଛରେ ଅଦୃଶ୍ୟ ଈଶ୍ୱରଙ୍କର ପ୍ରେରଣା ବା ମୋ ଭିତରର ଚେତନର ଶକ୍ତି ସିଏ ହିଁ କରୁଛି। ତେଣୁ ସେ ପେଣ୍ଟିଂକୁ ନଷ୍ଟ କରି ପୁଣି ତାପରେ ଆଉ ଗୋଟେ ପେଣ୍ଟିଂ କରିବାର ଅଧିକାର ବୋଧହୁଏ ମୋ ଭିତରେ ନାହିଁ। କେବଳ ମୁଁ ସେ କଷ୍ଟଟାକୁ ଅନୁଭବ କରିପାରେ ନାହିଁ। ମୁଁ ଭାବେ ୟା ପରେ ଆଉ ଗୋଟେ କରିବି, ବୋଧହୁଏ ଇଏ ଏତିକି ହିଁ ହବାର ଥିଲା। ତେଣୁ କଥାଟା ସେମିତି ଏଟାକୁ କରିବାକୁ ପଡ଼େ ବାସ୍।
କିନ୍ତୁ ଆପଣ ଯେତେବେଳେ ଗୋଟେ ପେଣ୍ଟିଂଟା ଆଙ୍କି ଦିଅନ୍ତି, ଆପଣଙ୍କୁ ଲାଗେନି ଆ ଭିତରେ ଆଉ ବି ଟିକେ କମିଥିଲା, ଏଇଟା ହେଇପାରିଥିଲା, ଆଉ ଟିକେ ହେଇଥାନ୍ତା?
ନିଶ୍ଚିତ ଏଇଟା ସତ୍ୟ ଆଜ୍ଞା, ଏଇଟା ସତ୍ୟ। କୌଣସି ଜିନିଷ କେବେ ମଣିଷଟେ ପୂର୍ଣ୍ଣ ଭାବରେ ସେ ତୃପ୍ତି ହେଇପାରେନି। ତା ସୃଷ୍ଟି କରିସାରିଲା ପରେ କେବେ ତୃପ୍ତି ହେଇପାରେନି ଯେ ନା ମୋର ଆଉ ଟିକେ ବୋଧେ କରିବାର ଥିଲା, ଏଇଟାକୁ ଆଉ ଟିକେ କରିଦେଇଥିଲେ ହୁଏତ ନିଶ୍ଚିତ ଭଲ ହେଇପାରିଥାନ୍ତା। ତ ଏମିତି କଥାଟି ମୋ ଭିତରେ ରହିବ, ଜଣେ ସାଧାରଣ ଶିଳ୍ପୀ ହିସାବରେ ରହିବ ଆଜ୍ଞା, କିଛି ଏଥିରେ ଇଏ ନାହିଁ, ରହିବ।
କଳାକାର ହାତରେ ଏବେ ରଙ୍ଗ ବେରଙ୍ଗୀର କଲର ଅଛି, କିନ୍ତୁ ଜୀବନଟା ଯେ ସତରେ କାହିଁକି ଏମିତି ରଙ୍ଗହୀନ ହେଇଯାଉଛି?
ଜୀବନ ରଙ୍ଗହୀନ ହେଇଯାଏ ବେଳେବେଳେ ମଣିଷର ଅନ୍ୟ ମଣିଷଟି ସହିତ ତୁଳନା ଯେତେବେଳେ କରେ, ସେତେବେଳେ ତା ପାଖରେ ଥିବା ସବୁ ରଙ୍ଗ ବେରଙ୍ଗ ଭଳି ଲାଗେ। ବେଳେବେଳେ ସେ ତୁଳନାତ୍ମକ ଜୀବନ ହିଁ ମଣିଷକୁ ପ୍ରତି ମୁହୂର୍ତ୍ତରେ କଷ୍ଟ ଦିଏ, କ୍ଷତାକ୍ତ କରେ, ଯନ୍ତ୍ରଣାସିକ୍ତ କରେ ଜୀବନ।
ତ ଆପଣଙ୍କୁ ଲାଗେ କି ଗୋଟେ ଆମର ଯେମିତି ଚିତ୍ରକାର ହିସାବରେ ଜୀବନଟା ସବୁବେଳେ ଯେତେ କ୍ଷତାକ୍ତ ରହିବ, ଯେତେ ଆପଣ ସଂଘର୍ଷ କରିବେ, ସେଇଟାକୁ ଆପଣ ଭଲ ଆଙ୍କିପାରିବେ?
ନିଶ୍ଚିତ। ସଂଘର୍ଷ ନୁହେଁ ଅର୍ଥ ଯେ ନିଜର ଆର୍ଥିକକୁ ମଜବୁତ କରିବା, ସଂଘର୍ଷ ଅର୍ଥ ନୁହେଁ ନିଜର ଗୋଟେ ପରିଚୟ ତିଆରି କରିବା। ସଂଘର୍ଷ ଅର୍ଥ ସେଇଆ ଭଗବାନ ଦେଇଥିବା ପ୍ରଦତ୍ତ କଳାକୁ ସମାଜରେ ପ୍ରତିଟି ମଣିଷ ପାଖରେ ପହଞ୍ଚେଇ ନିଜକୁ ନିଜର ଗୋଟେ ସୁନାମ ଅର୍ଜନ କରିବା ସହିତ ସେ ମାଟିର, ସେ ଦେଶର, ସେ ବଂଶର ବା ସେ ଜାତିର ଗୋଟେ ନୂତନ ପରିଚୟ ତିଆରି କରିବା। ଯଦି କୋଣାର୍କ ନଥାନ୍ତା ବୋଧହୁଏ ଓଡ଼ିଶା ବା ଓଡ଼ିଆ କଳାକାରର ଅସ୍ତିତ୍ୱ ନଥାନ୍ତା। ଯଦି କୋଣାର୍କ ନଥାନ୍ତା କଳାର କବିତା ଲେଖାଯାଇ ପାରନ୍ତା ନାହିଁ। ଯଦି କୋଣାର୍କ ନଥାନ୍ତା ସାଧାରଣ ପଥରଟେ ପଥର ମୂର୍ତ୍ତିଟେ ପାଲଟୁ ନଥାନ୍ତା। ତେଣୁ ସେ କୋଣାର୍କ ଆମକୁ ବହୁତ ପ୍ରେରଣା ଦିଏ। 1242ରେ ଗଢ଼ାଯାଇଥିବା କୋଣାର୍କର କଥା ପ୍ରତିଟି ଶିଳ୍ପୀକୁ, ପ୍ରତିଟି ଶିଳ୍ପୀର ପ୍ରାଣକୁ ଆନ୍ଦୋଳିତ କରେ, ଅନୁପ୍ରାଣିତ କରେ। ତେଣୁ ସେ ରକ୍ତ ଯେତେବେଳେ ମୋ ଦେହରେ ପ୍ରବାହିତ ହେଇଛି, ନିଶ୍ଚିତ ଭାବରେ ମୁଁ ଅନୁପ୍ରାଣିତ।
ମୁଁ ଗୋଟେ ଗୀତ ଲେଖିଥିଲି।
ହୁଁ ହୁଁ
ତୋ ଚକାଖିରୁ କାହା ପାଇଁ କେବେ ଝରିଛି କି କହଲୁ କାଳିଆରେ, ଝରିଛି କି କହଲୁ, ହେଲେ ମୋ ଆଖିରୁ ଲୁହ ଶୁଖୁ ନାହିଁ, ହେଲେ ମୋ ଆଖିରୁ ଲୁହ ଶୁଖୁ ନାହିଁ, ଛାତିରେ ଅନେକ କୋହ, ଛାତିରେ ଅନେକ କୋହ, ତୋ ଚକାଖିରୁ କାଳିଆରେ କେବେ ଝରିଛି କି କହ।
ବହୁତ ସୁନ୍ଦର। ଏଟା କୁହାଯାଏ ନା, ଶିଳ୍ପୀର ମନ କଥାଟାକୁ ଆପଣ ପୁରା ଲେଖି ହିଁ ଦଉଛନ୍ତି। ଇଚ୍ଛା ହେଲେ କେତେବେଳେ ଛବି ମାଧ୍ୟମରେ ଆଙ୍କି ଦଉଛନ୍ତି ତ କେତେବେଳେ ଗୀତ ମାଧ୍ୟମରେ ହିଁ ଗାଇ ଦଉଛନ୍ତି।
ତାର ଅନ୍ତରାଟା ବି ଗୋଟେ ବଢିଆ ସୁନ୍ଦର।
ଆଚ୍ଛା।
ସାରା ଏ ଜୀବନେ ଯାହା ମୁଁ ସଞ୍ଚିଲି, ସାଥେ ମୋର ନାହିଁ, ଆପଣାର ଲୋକେ ଘଡ଼ି କାନ୍ଦିବେ, ସାଥେ ମୋର କେବେ ଦେଖା ହେଲେ ନଥିବା ହାତରେ ତ, କେବେ ଦେଖା ହେଲେ ତ ନଥିବା ହାତରେ, କେବେ ଦେଖା ହେଲେ ନଥିବା ହାତରେ ତ ପୋଛି ଦେବୁ ମୋର ଲୁହ, ଛାତିରେ ଅନେକ କୋହ, ତୋ ଚକାଖିରୁ କାଳିଆରେ କେବେ ଝରିଛି କି କହଲୁ କାଳିଆରେ, ଝରିଛି କି କହଲୁ।
ବହୁତ ସୁନ୍ଦର।
ଚିତ୍ର, କବିତା, ଅଭିନୟ, ସଙ୍ଗୀତ, ଏସବୁ କଳାକାରକୁ ଆଗକୁ ଯିବା ପାଇଁ, ଉପରକୁ ଯିବା ପାଇଁ, ତାକୁ ଶିଳ୍ପୀଟେ କରିବା ପାଇଁ, ତାକୁ ପରିପକ୍ୱ କରିବା ପାଇଁ ବହୁତ ପ୍ରେରଣା ଦିଏ।
ହୁଁ।
ଯଦି ଭଗବାନଙ୍କ ପ୍ରଦତ୍ତ କଳାକୁ ସାଧାରଣ ମଣିଷ ସହିତ ଆମେ ନ ବାଣ୍ଟିଲୁ, ନ ଗଢ଼ିଲୁ, ତାହେଲେ ଏଇ ଜନ୍ମ ଆମର ସାର୍ଥକ ହେବନି। ମୁଁ କହିବି, ଆପଣ ଅନୁଭବ ବି କରିଥିବେ, କବି, ଶିଳ୍ପୀ, ଲେଖକ ଏମାନଙ୍କର ଗୋଟେ ଭିନ୍ନ ଦୁନିଆରେ ଥାଆନ୍ତି।
ହୁଁ
ସେ ଗୋଟେ ଦୁନିଆରେ, ଆପଣଙ୍କ ପାଖରେ ମୁଁ ବସିଛି, ମୁଁ ବର୍ତ୍ତମାନ ସେଇ ଦୁନିଆରେ ବିଚରଣ କରୁଛି। ମୋ ଅନ୍ତର୍ଚକ୍ଷୁରେ, ମୋ ଅନ୍ତର୍ଭାବରେ ସେ ଦୃଶ୍ୟ ବର୍ତ୍ତମାନ ଦେଖାଉଛି। ସେ ଦୃଶ୍ୟ ଯାହା ମସ୍ତିଷ୍କକୁ ଆସୁଛି, ମୋ ହାତ ମାଧ୍ୟମରେ ତା ରୂପାୟିତ ହେଉଛି।
ହୁଁ
ତେଣୁ ଏଇ ଯେଉଁ ଅଦୃଶ୍ୟ ଶକ୍ତି, ଯୋଉ ଆକର୍ଷିତ କୃଷ୍ଣ, କୃଷ୍ଣଙ୍କ ଅର୍ଥ ଆଜ୍ଞା ନୁହେଁ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର, ପୀତ ବସନ ବନମାଳୀ ବା ଚକାଚକା ଆଖି। ଓଡ଼ିଶାର ମହାପ୍ରଭୁ ଜଗନ୍ନାଥ ବିଶ୍ୱର ହେଉଛନ୍ତି ସବୁଠାରୁ ମଡର୍ଣ୍ଣ ସ୍କଲ୍ପଚର। ଇଏ କୋଟି କୋଟି ପ୍ରାଣର ଆରାଧ୍ୟ ଦେବତା।
ହୁଁ ନିହାତି। ହୁଁ
ନା ତାଙ୍କୁ ଆପଣ ପୁରୁଷ ବୋଲି କହିବେ, ନା ତାଙ୍କୁ ଆପଣ ନାରୀ ବୋଲି କହିବେ, ନା ତାଙ୍କୁ ଚିତ୍ର ବୋଲି କହିବେ, ନା ତାଙ୍କୁ ମୂର୍ତ୍ତି ବୋଲି କହିବେ, କିନ୍ତୁ ଆପଣ ତାଙ୍କୁ ଦେଖିଲେ ଆଖିରୁ ଭାବର ଧାରା ଖାଲି ବହିଯିବ। ସେଇ ହେଉଛି ଠାକୁର, ଯିଏ ଦେଖି ତାଙ୍କର ରୂପ ନାହିଁ, ସବୁ ଗୁଡାକ ଶୂନ୍ୟର ରୂପ, ହଁ କି ନାଇଁ ଆଜ୍ଞା?
ହୁଁ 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 ନିହାତି।
ତେଣୁ ସିଏ ହେଉଛି, ତାଙ୍କଠାରୁ ଶ୍ରେଷ୍ଠ କଳାକାର କେହି ନାହାନ୍ତି।
ହୁଁ
ସିଏ ହେଲେ ସବୁଠୁ ଶ୍ରେଷ୍ଠ କଳାକାର। ଆଉ ଯେତେବେଳେ ସେ ଆମକୁ ଏତିକି ଟିକେ କୋଉ ଟିକେ କଳା ଟିକେ ଛିଞ୍ଚି ଦେଇଛନ୍ତି, ଆମେ ସେ କଳାକୁ ସାଧାରଣ ଭକ୍ତଙ୍କ ଆଗରେ, ଦର୍ଶକଙ୍କ ଆଗରେ ଯଦି ନୈବେଦ୍ୟ ନ ବାଢ଼ିବୁ, ତାହେଲେ ପ୍ରଭୁଙ୍କର ପୂଜା ହେବନି। ଏଇଟା ସତ୍ୟ।
ହୁଁ ସତ୍ୟ।
ବାପାଙ୍କୁ ଦେଇଦିଅନ୍ତି ପାଦ, ସେ ଚାଲିପାରନ୍ତି ଅବଶିଷ୍ଟ ବାକି ଚଲା ପଥ।
ବାহ।
ବାପାଙ୍କୁ ଦେଇଦିଅନ୍ତି ପାଦ, ସେ ଚାଲିପାରନ୍ତେ ଅବଶିଷ୍ଟ ବାକି ଚଲା ପଥ। ଭାଇମାନଙ୍କୁ ଦେଇଦିଅନ୍ତି ହାତ, ସବୁବେଳେ ରୁହନ୍ତା ସେମାନଙ୍କ ପାଖରେ ଆଶ୍ୱାସନା ହୋଇ। ଭଉଣୀକି ଦିଅନ୍ତି 5.5 ଲିଟର ରକ୍ତ, କିଡନୀ ଓ ଆଖି, ଯାହାର ବିକ୍ରି ଧନରେ ହେଇଯାନ୍ତା ବାହାଘର। ପ୍ରେମିକାକୁ ଦିଅନ୍ତି ହୃଦୟ, କ୍ଷମା କରିଦିଅନ୍ତା ମୋତେ ମାଦଳ ଭାବି ଭଲ ପାଇବାର ଦୟାରେ। ଆଉ ମାଆକୁ କ'ଣ ଦେବି? ହାତ, ପାଦ, ରକ୍ତ, ଚକ୍ଷୁ, ହୃଦୟ ନଥିବା ଦେହ, ଯାହାକୁ ନିତି ଆଖି ଲୁହରେ ଧୋଇ ସାଇତି ରଖିବ ସ୍ମୃତି ଫରୁଆରେ ସବୁଦିନ ପାଇଁ।
ତାପରେ ଛି କରି ଫେରେଇଦେବି, ହେ ଈଶ୍ୱର ତବ ପ୍ରଦତ୍ତ ପ୍ରାଣ, ଯେମିତିକି ଦାବି କି ଅଧିକାର ନଥିବ ମୋ ଉପରେ, ମୁଁ ସ୍ୱାଧୀନ ହେଇଯିବି ଚିରକାଳ, ମୁଁ ସ୍ୱାଧୀନ ହେଇଯିବି ଚିରକାଳ। ଏଇ କବିତା ପଛରେ ଏ ଚିତ୍ରର ଭୂମିକା ଅଛି।
ଆଚ୍ଛା, ଯୋଉଟାକି ଆମେ ଦେଖିବା କମ୍ପ୍ଲିଟ୍ ହେଲା ପରେ।
ମୁଁ ପଛରେ ନିଶ୍ଚିତ ନିଶ୍ଚିତ ଆପଣ ଅନୁଭବ କରୁଥିବେ।
ଯଦି ଆମେ ଏଇ ଭୁବନେଶ୍ୱର କଥା କହିବା, ଭୁବନେଶ୍ୱରରେ ଆମେ ଦେଖିବା ପ୍ରତ୍ୟେକଟି ଜାଗାରେ ଆମର ରୋଡ ସାଇଡ୍ରେ ସେମାନେ କେତେ କେତେ ସୁନ୍ଦର ସୁନ୍ଦର ଶିଳ୍ପୀମାନେ ବଢ଼ିଆ ବଢ଼ିଆ ପେଣ୍ଟିଂ ପୁରା ବନାଉଛନ୍ତି।
ଆଜ୍ଞା, ସୁନ୍ଦର ପେଣ୍ଟିଂ କରିଛନ୍ତି, ବହୁତ ବଢ଼ିଆ କରିଛନ୍ତି ଆଜ୍ଞା।
କେବେ କେବେ ଦେଖିଲେ ଆପଣଙ୍କର ସେଇ ପୁରୁଣା ଦିନ ମନେ ପଡ଼ିଯାଏନି?
ନିଶ୍ଚିତ ଆଜ୍ଞା, ସେଇଠୁ ଆରମ୍ଭ ହୋଇଛି ମୋ ଜୀବନ। କଟକ, ଭୁବନେଶ୍ୱର, ପୁରୀରେ ଅନେକ ଡିଜାଇନରେ ମଧ୍ୟ ମୁଁ ସେଇ ଡିଜାଇନର ମୂଳ ରେଖା ଦେଇଛି। ଅନେକ ଚିତ୍ରର ମଧ୍ୟ ନକଲ କପି ମୋର କରିଛନ୍ତି ମୋର ଶିଳ୍ପୀ ଭାଇ ବନ୍ଧୁମାନେ।
ଆଚ୍ଛା, କିନ୍ତୁ ଆପଣ ଯେତେବେଳେ ସେତେବେଳେ କରୁଥିଲେ ନା, ସେତେବେଳେ ଏତେ ପ୍ରାପ୍ୟ ମିଳୁନଥିବ, ଏବେ ଯେତିକି ପ୍ରାପ୍ୟ ମିଳୁଛି, ତ ଆପଣଙ୍କର ସେ ପୁରୁଣା ଦିନ ମନେ ପଡୁଥିବ କି ଯେ ସେତେବେଳେ ଆମକୁ ଏତିକି ପ୍ରାପ୍ୟ ମିଳୁଥିଲା।
ସେତେବେଳେ କରୁଥିଲେ, ସେତେବେଳେ ପ୍ରାପ୍ୟ ଆଜ୍ଞା।
କିନ୍ତୁ ଅଲ୍ଟିମେଟଲି ଯଦି ଦେଖିବା କି ଯୋଉମାନେ ବି ପେଣ୍ଟର ଏଇନା କରୁଛନ୍ତି, ପେଣ୍ଟିଂ ଆଙ୍କୁଛନ୍ତି, ସେମାନଙ୍କ ଜୀବନଶୈଳୀ ବହୁତ ସାଧାରଣ ହେଇଥିବ ନା?
ହଁ ଆଜ୍ଞା, ବହୁତ ସାଧାରଣ। ସାଧାରଣଟିଏ ନହେଲେ ଗୋଟେ ଶିଳ୍ପୀର ଜୀବନ ଯଦି ସାଧାରଣଟିଏ ନହେବ, ତାହେଲେ ମୁଁ କହିବି ଶିଳ୍ପୀଟା ମଧ୍ୟ ତା ଜୀବନକୁ ଉପଭୋଗ କରିପାରେନି।
ହୁଁ ହୁଁ ହୁଁ
ଏଇଟା ସତ୍ୟ। କାରଣ ମୁଁ ଦେଖିଛି ମୋ ବାପାଙ୍କୁ, ମୋ ପିଲାଦିନର ସ୍ମୃତି କଥା କହିବି, ବାପା କେବେ ଅର୍ଥ ଉପରେ ଏତେ ପ୍ରାୟୋରିଟି ଦେଉନଥିଲେ।
ହୁଁ ହୁଁ
ସେ ଜୀବନକୁ ଗୋଟେ ଭିନ୍ନ ଶିଳ୍ପୀ ରଙ୍ଗରେ, ଶିଳ୍ପୀ ଢଙ୍ଗରେ ବଞ୍ଚିବାକୁ ଚେଷ୍ଟା କରୁଥିଲେ। ଅବଶ୍ୟ ଅଭାବ ଥିଲା, କିନ୍ତୁ ଜୀବନର ପ୍ରତ୍ୟେକଟି ମାନେ କଷ୍ଟକୁ ସେମାନେ ଗୋଟେ କଳାତ୍ମକ ଦିଗରେ, କଳାତ୍ମକ ଭାବରେ ଲାଇଫକୁ ଉପଭୋଗ କରୁଥିଲେ।
ହୁଁ ହୁଁ ସ୍ୱପ୍ନ ଦେଖିବା ପାଇଁ ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ
ସ୍ୱପ୍ନ ଦେଖିବାକୁ ଭଲ ଲାଗେ, କିନ୍ତୁ ଏମିତି ସ୍ୱପ୍ନ ଦେଖ ଯୋଉ ସ୍ୱପ୍ନ ତୁମକୁ ଗାଢ଼ ନିଦରେ ଶୁଆଇ ଦେବନି। ତେଣୁ ସେମିତି ସ୍ୱପ୍ନ ମାନସିକତା ନେଲେ ହିଁ ଆପଣ ସାଧନାର ସିଦ୍ଧତା ଉପଲବ୍ଧି କରିପାରିବେ।
ସାଧନା, ସଂଘର୍ଷ, ସମର୍ପଣ ତିନିଟା ଭାବ ନିହାତି ଭାବରେ ରହିବା ଦରକାର, ତାହେଲେ ହିଁ ଜଣେ ଆଗକୁ ବଢିପାରିବ।
ଆଜ୍ଞା, ନିଶ୍ଚିତ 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 ମ୍ୟାଡ଼ାମ। ତେଣୁ ଯେଉଁମାନଙ୍କ ପାଇଁ ଆମେ ଆଜି ଶାନ୍ତିରେ ଶୋଉଛୁ, ଶାନ୍ତିରେ ନିଦ୍ରା ଯାଉଛୁ, ଖୁସିରେ ଆନନ୍ଦରେ ସହର ଗାଁରେ ବିଚରଣ କରିପାରୁଛୁ, ସେଇ ବୀର ଯବାନଙ୍କ ଉଦ୍ଦେଶ୍ୟରେ ମୋର ଆଜି ଏ ପେଣ୍ଟିଂଟି ସମର୍ପିତ।
ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ସୁନ୍ଦର ବି ହେଇଛି।
ଗୋଟେ ପୁଅ ତାର ସଂଘର୍ଷ, ସେ ବୀର ଯବାନର ସଂଘର୍ଷ ପାଇଁ ଆଜି ଆମେ ସମସ୍ତେ ଗୋଟେ ଆନନ୍ଦ ଉତ୍ଫୁଲ୍ଲିତ ସମୟ ଭିତରେ ଦେଇ ଆମେ ଜୀବନକୁ ଉପଭୋଗ କରୁଛେ। ତେଣୁ ସେ ବୀର ଯବାନ ପ୍ରତି ମୋର ଏଇ ଶ୍ରଦ୍ଧାଞ୍ଜଳି।
ବହୁତ ବହୁତ ଧନ୍ୟବାଦ। କିନ୍ତୁ ଆପଣଙ୍କୁ ଏଇଟା ବନେଇବା ପାଇଁ ବେଶୀ ସମୟ ଲାଗିଲାନି, ଯେମିତି ମୁଁ ଆପଣଙ୍କୁ କହିଥିଲି।
ହଁ, କାନଭାସରେ କରିବା ଟିକେ ସହଜ ହେଇଥାନ୍ତା, ଯେହେତୁ ପେପର ପେଣ୍ଟିଂ ଶୁଖିବା ପାଇଁ ଟିକେ ଟାଇମ୍ ଲାଗିଲା, ଟେକ୍ସଚର ଦେବା ପାଇଁ ଟିକେ ବି।
ହଁ, ଏଇଟା ଜଷ୍ଟ କି ଆମର ଫ୍ୟାନ୍ସ ମାନଙ୍କୁ, ଯୋଉମାନେ ଅଡିଏନ୍ସ ମାନଙ୍କୁ ଦେଖିବା ପାଇଁ, ଆଉ ଜଷ୍ଟ ନିଜର ମୁଁ ନିଜେ ହିଁ ଚାହୁଁଥିଲି କି ଯେ ଆପଣଙ୍କର ଗୋଟେ ଲାଇଭରେ ଗୋଟେ କିଛି ଗୋଟେ ପେଣ୍ଟିଂ ଦେଖିବା ପାଇଁ, ସେଥିପାଇଁ ଆପଣ ମତେ ଦେଖିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ହଁ, ନାଇଁ, ନିଶ୍ଚିତ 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 ଆଜ୍ଞା।
ବହୁତ ସୁନ୍ଦର ବି ହେଇଛି। ମାନେ ଆପଣ ଜୀବନଟାକୁ ଏତେ ସୁନ୍ଦର ଭାବେ ବୁଝି ଯାଇଛନ୍ତି, ମାନେ ତାକୁ ପରଖି ନେଇଛନ୍ତି ନା, ଆପଣଙ୍କୁ ଆଉ କିଛି ଲାଗୁ ହିଁ ନାହିଁ ଜୀବନରେ ଏବେ କଷ୍ଟ କଣ। ଏବେ ଯଦି ଆପଣଙ୍କ କଷ୍ଟ ବି ଆସିବ ଲାଇଫରେ, ମାନେ ମୁଁ ଭାବୁଛି ଆପଣ ଏଇ ଜୀବନଟାକୁ ଅତି ସୁନ୍ଦର ଭାବେ ଅତିବାହିତ କରିପାରିବେ।
ନିଶ୍ଚିତ ନିଶ୍ଚିତ ମ୍ୟାଡ଼ାମ। କାରଣ ଦୁଃଖର ଲୁହ ପିଇ ପିଇ ବଞ୍ଚିଥିବା ବା ଯନ୍ତ୍ରଣାର ଲୁହକୁ ପିଇ ବଞ୍ଚିଥିବା ମଣିଷଟେ ପାଇଁ, ବ୍ୟକ୍ତିଟେ ପାଇଁ ଦୁଃସମୟ କେବଳ ଗୋଟେ ଶବ୍ଦଟେ ମାତ୍ର। ତେଣୁ ଆମ ଜୀବନଟା ହେଉଛି ସେଇଆ।
ନିହାତି ଭାବରେ।
କଳାକାର ଜୀବନରେ ସେ ଛାତିର କୋହ, ଆଖିର ଲୁହକୁ ଗର୍ଭସ୍ଥ କରି ତା ଅନ୍ତର୍ନିହିତ ଭାବକୁ ରୂପାୟିତ କରେ। ଯଦି ସେତକ ନ କରିପାରେ, ସାଧାରଣ ପଥରଟେ ଦେବୀରେ ପାଲଟି ଯାଏନି, ପ୍ରତିମାରେ ପାଲଟି ଯାଏନି।
ହୁଁ ହୁଁ
ତେଣୁ ସେମିତି ଗୋଟିଏ ପରିବେଷ୍ଟନୀ ଭିତରେ ଶିଳ୍ପୀର ଜୀବନ ଆଗକୁ ବଢ଼େ ଏବଂ ସେତେବେଳେ ତା ଜୀବନକୁ ଆନନ୍ଦ ଉଲ୍ଲାସରେ ଶିଳ୍ପୀଟେ ଉପଭୋଗ କରେ, ଯେତେବେଳେ ସାଧାରଣ ମଣିଷଟିଏ ସେ ଗୋଟେ କଳାକାରକୁ ଭଲ ପାଇବା ଟିକେ ଦିଏ, ଆଉ କିଛି ନାହିଁ, କେବଳ ଟିକେ ଭଲ ପାଇବା, ଟିକେ ସ୍ନେହ, ସେତକ ଯଦି ଗୋଟେ ଶିଳ୍ପୀ ଜୀବନରେ ମିଳୁଛି, ଆଉ କିଛି ନାହିଁ।
ନିହାତି ମାତ୍ରାରେ।
ସେ ଦୁଃଖ ଆସୁ, କଷ୍ଟ ଆସୁ, ଯନ୍ତ୍ରଣା ଆସୁ, ଯାହା ବି ଆସୁ, ସବୁ ମହାପ୍ରଭୁଙ୍କ ଇଚ୍ଛାରେ ହବ, ସବୁ ଭଲରେ ସହଜ ଭାବରେ ସମାଧାନ ହେଇଯିବ।
ଆଚ୍ଛା, ନିହାତି ଭାବରେ। ଏବେ ଯୋଉ ଶିଳ୍ପୀକାର ମାନେ ଅଛନ୍ତି, ଯୋଉମାନେ ମୂର୍ତ୍ତି ଗଢୁଛନ୍ତି, ପେଣ୍ଟିଂ କରୁଛନ୍ତି, ଆପଣଙ୍କୁ ବି ସେମାନେ ଦେଖୁଛନ୍ତି, ତାଙ୍କୁ ଆପଣ କଣ କହିବେ?
ମୁଁ ଏତିକି କହିବି, ଆପଣମାନଙ୍କର ଆପଣଙ୍କ ନିଜସ୍ୱ ସୃଜନୀ କଳାର ସାଧନାଟା ଜାରି ରଖନ୍ତୁ। ଆପଣଙ୍କ ପାଖରେ ବହୁତ ଏବେ ଉପଲବ୍ଧ ହେଲାଣି, ମୋବାଇଲ ଉପଲବ୍ଧ ହେଲାଣି। ଆମ ବେଳକୁ ମୁଁ ଯେତେବେଳେ ଆର୍ଟ କଲେଜରେ ପାଠ ପଢ଼ୁଥିଲି, ବହିଟେ ମିଳିବା ହେଉଛି ବଡ଼ ଡିଫିକଲ୍ଟ ଥିଲା। ଆମେ ଷ୍ଟେଟ୍ ଲାଇବ୍ରେରୀ ଆସୁଥିଲୁ, ସେଠୁ ବହି ନେଉଥିଲୁ, ତାକୁ ଦେଖିକି ଟିପୁଥିଲୁ, ଜେରକ୍ସ କରିବା ପାଇଁ ପଇସା ନଥିଲା।
ହୁଁ ହୁଁ
ତେଣୁ ଏଭଳି କଷ୍ଟ ମୁହୂର୍ତ୍ତରେ ଯେତେବେଳେ ଆମେ ପାଠ ପଢ଼ିକି ଚିତ୍ରରେ ଉଚ୍ଚଶିକ୍ଷା ଲାଭ କଲୁ, ତେଣୁ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ବହୁତ ସହଜ ଏବଂ ସୁବିଧା। କେବଳ ସେତିକି ନୁହଁ, ଯେଉଁମାନେ ବିଭିନ୍ନ ପ୍ରଫେସନରେ ଅଛନ୍ତି, ଯଦି ସମୟ ମିଳୁଛି, ଯଦି ଆପଣମାନଙ୍କ ପାଖରେ ଚିତ୍ରକଳା କଳା ଟିକକ ଅଛି, ଆପଣ ବ୍ୟବହାର କରନ୍ତୁ, ଆପଣ ଚିତ୍ରଟେ କରନ୍ତୁ। ଯଦି ସଙ୍ଗୀତ ଅଛି, ସଙ୍ଗୀତ ଗାୟନ କରନ୍ତୁ। ଯଦି ଆପଣଙ୍କ ପାଖରେ ନୃତ୍ୟ ଅଛି, ନୃତ୍ୟ କଳା ଅଛି, ନୃତ୍ୟରେ କରନ୍ତୁ। ସେ ହେଉଛି ଆପଣଙ୍କ ଜୀବନକୁ ଗୋଟେ ପରିପୂର୍ଣ୍ଣ, ଗୋଟେ ପୂର୍ଣ୍ଣାଙ୍ଗ ଜୀବନ ଦେବ। ମୁଁ ଯେଉଁ ଆପଣଙ୍କ ଆଗରେ ଯେଉଁ କବିତାଟି ଗାଇଲି, କବିତା ଆବୃତ୍ତି କଲି ବା ଗୀତଟି ଗାଇଲି, ସେଇଟା ମୋ ନିଜସ୍ୱ ଲେଖା। ଭଗବାନଙ୍କ ବେଳେବେଳେ ଏଇଟା ମୁଁ ଗାଡ଼ିରେ ଯାଉଥିଲା ବେଳେ ହଠାତ୍ ଗୋଟେ ଆସିଲା ମୋ ଭିତରେ ସେ ଗୀତଟା। ମହାପ୍ରଭୁଙ୍କ ଆଖିରେ କ'ଣ ସତରେ ଲୁହ ଝରେନି? ତ ଗୋଟେ ଶିଳ୍ପୀର ଗୋଟେ ଭାବନା, ତ ସେ ଗୀତଟା ଏବଂ ତାକୁ ସ୍ୱର ମଧ୍ୟ ତାକୁ ଦେଲି, ଲୋକମାନଙ୍କୁ ଶୁଣିବା ପାଇଁ ବହୁତ ଭଲ ଲାଗୁଛି। ଏବେ କମ୍ ଅଳ୍ପ ଦିନ ଭିତରେ ସେ ଗୀତଟି ମୋ ରିଲିଜ ହେବାକୁ ଯାଉଛି ଏବଂ ସବୁର ଶ୍ରେୟ ତ ମହାପ୍ରଭୁଙ୍କ କୃପା। ତାଙ୍କ କୃପା ନହେଲେ ଆଜ୍ଞା, ମୁଖଂ କରୋତି ବାଚାଳ ପଙ୍ଗୁଂ ଲଙ୍ଘୟତେ ଗିରି, ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ସିଏ କୃପା କଲେ ଆଜ୍ଞା ଏ ରଙ୍ଗର ତୁଳି ମାନେ ଏଠି ଇନ୍ଦ୍ରଧନୁ ସୃଷ୍ଟି କରିଦବ।
ନିହାତି ଭାବରେ।
ତାଙ୍କ କୃପା ନହେଲେ ବ୍ରଶଟା ଏମିତି ଆଜ୍ଞା ଉଠିବ ବି ନାହିଁ।
ହୁଁ ହୁଁ
ଏଇଟା ସତ୍ୟ, ଏକୁ ଗ୍ରହଣ ମୁଁ କରୁଛି ଆଜ୍ଞା, ମୋ ଭଳି ଜଣେ ସାଧାରଣ ମଣିଷ ଏକୁ ଗ୍ରହଣ କରୁଛି।
ନିହାତି ଭାବରେ।
ଯିଏ ଅସାଧାରଣ ବ୍ୟକ୍ତିତ୍ୱ, ସେ କହନ୍ତି ଆମେ ହାତ ବୁଲେଇ ଦେଲେ ଚିତ୍ର ହବ, କ୍ଷମା କରିବେ ଆଜ୍ଞା, ଏଭଳି ଦୁଃସାହସ, ଏଭଳି ଦୁଃସାହସିକ ମାନସିକତା ମଧ୍ୟ କୌଣସି ଶିଳ୍ପୀ, କୌଣସି ମଣିଷ ଆଣିବା ଅନୁଚିତ।
ହୁଁ ହୁଁ
କାରଣ ଅହଙ୍କାର ଯେତେବେଳେ ଗୋଟେ ଶିଳ୍ପୀକୁ ବା ଗୋଟେ କଳାକାରକୁ ବା ଗୋଟେ ଅଭିନେତାକୁ ସ୍ପର୍ଶ କରେ, ସେଇଦିନ ଠାରୁ ତାର ଅଧପତନ ହିଁ ଆରମ୍ଭ ହେଇଯାଏ। ଭଗବାନଙ୍କୁ ଅହେତୁକ ମାନେ ଧନ୍ୟବାଦ, ଅଶେଷ ଧନ୍ୟବାଦ, ମହାପ୍ରଭୁଙ୍କର ଅହେତୁକ କୃପା ଏବଂ ସବୁ ଦର୍ଶକମାନଙ୍କୁ ବହୁତ ବହୁତ ଭଲ ପାଇବା, ଭୂମିଷ୍ଠ ପ୍ରଣାମ କରୁଛି। ଏତିକି କେବଳ ଆଶୀର୍ବାଦ କରନ୍ତୁ, ଅହଙ୍କାର ଯେମିତି ଆଜ୍ଞା ମତେ ସ୍ପର୍ଶ ନ କରେ। ଯୋଉଦିନ ସିଏ ସ୍ପର୍ଶ କରିବ, ଏ ସବୁ ଗୁଡାକ ବ୍ୟର୍ଥ ହେଇଯିବ ଆଜ୍ଞା।
ନିହାତି ଭାବରେ। ଯଦି ଆମେ କୌଣସି ମନ୍ଦିରକୁ ଯିବା, ଆମେ କୌଣସି ଫଟୋକୁ ଆଣି ଘରେ ପୂଜା କରୁଛେ, ଇଏ ଲକ୍ଷ୍ମୀ, ଇଏ ଗଣେଶ, ଇଏ ଜଗନ୍ନାଥ, ଇଏ ଶିବ, ସବୁକିଛି ଆମର ଏଇ ଶିଳ୍ପୀମାନେ ହିଁ କରିଛନ୍ତି।
ଶିଳ୍ପୀମାନେ
ତ ଆମେ ଏଇ କଳିଯୁଗରେ ତ ଆମେ ଦେଖିନେ କି ଆମେ ସତରେ ଭଗବାନ ଅଛନ୍ତି କି ନାହାନ୍ତି।
ଏଇଟା କଳିଯୁଗ ନୁହେଁ ଆଜ୍ଞା, ଏଇଟା କଳିଯୁଗ ନୁହେଁ, ଏଇଟା କର୍ମ ଯୁଗ।
କର୍ମ ହିଁ ଯୁଗ।
ଇଏ ହଉଛି କର୍ମ। ଆପଣ ଯାହା କର୍ମ କରିବେ ତାର ଫଳ ନିଶ୍ଚିତ ପାଇବେ।
ନିହାତି ଭାବରେ।
ଭାଗବତ ଏକାଦଶ ସ୍କନ୍ଧରେ ଗୋଟେ ବଢିଆ କଥା ଲେଖା ଅଛି, ସ୍ୱଭାବେ ନିରପେକ୍ଷ ଶାନ୍ତ ତପସ୍ୱୀ ରୂପୀ ବିବର୍ଜିତ ସମଦରସୀ ପ୍ରେମ ପ୍ଲୁତ ଦୟା ସାଗର ପରହିତ ଏମନ୍ତ ପ୍ରାଣୀଙ୍କର ପଛେ ନିତ୍ୟ ମୁଁ ବୁଲଇ ପ୍ରତ୍ୟକ୍ଷେ ଆବରି ଥାଏ ବେନିପାସେ ତାର ଚରଣ ରେଣୁ ଆସେ ମୋର ଅନ୍ତର ବିଶ୍ୱ ଯେଣୁ ପବିତ୍ର କର ଈଶ୍ୱର।
କିନ୍ତୁ ଆମେ ଏଟାକୁ
କି ସୁନ୍ଦର କଥା, ଦୟା ସାଗର ପରହିତ। ମାନେ ଯିଏ ଏଭଳି ଭାବ ମାନସିକତା ସହିତ ଯୋଉ ବ୍ୟକ୍ତିଟି ଥାଏ ନା, ତା ପଛରେ ମୁଁ ବୁଲେ। ମହାପ୍ରଭୁ ବ୍ୟାସଦେବଙ୍କ ରଚିତ ଭାଗବତକୁ ନବାକ୍ଷରୀ ଛନ୍ଦରେ ଅତି ବଡ଼ି ଜଗନ୍ନାଥ ଦାସ କେତେ ସୁନ୍ଦର ଭାବରେ ଲେଖିଛନ୍ତି ଦେଖନ୍ତୁ। ତ ପ୍ରେମ ଭାବ ଥିଲେ ଆପଣ ଜୀବନର ପ୍ରତିଟି ସୋପାନକୁ ଉପଭୋଗ କରିପାରିବେ। ପଟେ ରୁଟିରେ ଆପଣ ଯେତିକି ଖୁସି ହେବେ, ଆପଣ 5 ଷ୍ଟାର ହୋଟେଲରେ ବିରିୟାନୀ ଖାଇଲେ ମଧ୍ୟ ସେତିକି ଖୁସି ହେବେ।
ନିହାତି।
ଆପଣ ଭିତରେ କିଛି ପ୍ରଭାବ ରହିବନି ଆଜ୍ଞା।
ହୁଁ ହୁଁ
ମତେ ଆପଣ ଗାଳି କଲେ ବି ମୁଁ ଖୁସି ହେବି, ମତେ ଆପଣ ପ୍ରଶଂସା କଲେ ବି ମୁଁ ଖୁସି ହେବି। ଯଦି ଏ ଭାବନା ମୋ ଭିତରେ ଅଛି ଆଜ୍ଞା, ଆଉ କିଛି ଦରକାର ନାହିଁ ଆଜ୍ଞା। ତେଣୁ ପ୍ରେମ ଭାବଟା ଯେପର୍ଯ୍ୟନ୍ତ ମଣିଷ ଭିତରେ ତିଆରି ହେଇନାହିଁ, ଅସହିଷ୍ଣୁତା ରୋଗ ବର୍ତ୍ତମାନ ଯୁବପିଢିଙ୍କ ଭିତରେ ମାଡ଼ି ମାଡ଼ି ଚାଲିଛି।
ନିହାତି ଭାବରେ। ଯେମିତିକି ଆପଣ ଏଇଟାକୁ କର୍ମଯୁଗ ବୋଲି କହୁଛନ୍ତି, କିନ୍ତୁ ମୁଁ ଏଥିପାଇଁ କାହିଁକି ଆପଣ ସେ ହଁ
ନିଶ୍ଚିତ ଆଜ୍ଞା, ମୁଁ କଳିଯୁଗ ଜମା କହେନି, କେବେ ବି କହେନି ଆଜ୍ଞା। କୋଉଠି ଖଟକା ନଥାଏ। ମହାପ୍ରଭୁ ଯେତେବେଳେ ଥିଲେ ମହାଭାରତ ଯୁଦ୍ଧ ସେଠି ତିଆରି ହେଲା, ସେଠି ସଂଗଠିତ ହେଇଛି ମହାପ୍ରଭୁଙ୍କ ଉପସ୍ଥିତିରେ। ତେଣୁ କଳିଯୁଗ ଆପଣ କାହାକୁ କହୁଛନ୍ତି? ଇଏ କଳିଯୁଗ ନୁହଁ ଆଜ୍ଞା, ଇଏ କର୍ମର ଯୁଗ। ମୁଁ ଏଠିକି ଆସିଲି, ପେଣ୍ଟିଂ କଲି, ମୋ ଦର୍ଶକ ଈଶ୍ୱର ମାନେ ଦେଖିଲେ ଯେ ହଁ, ଇଏ ଗୋଟେ ମଣିଷଟେ, ଇଏ ପେଣ୍ଟିଂଟେ କରୁଛି, ତେଣୁ ମତେ ଜଣେ ଶିଳ୍ପୀଟେ କହିବେ। ମୁଁ ଯଦି ଆଜ୍ଞା କର୍ମ ନ କରିବି, ମୁଁ ଆଜ୍ଞା କହିବି ଆଜ୍ଞା ମୁଁ ଅମକ ଯାଇଥିଲି, ସେ ଆଜ୍ଞା ମୁଁ 5ଟା 6ଟା କଣ୍ଟ୍ରିରେ ପେଣ୍ଟିଂ ଶୋ କରିଛି, ବହୁତ ଆୱାର୍ଡ ପାଇଛି, ସବୁ ସତ୍ୟ। କିନ୍ତୁ ମୁଁ ଯଦି ଏଇ ପେଣ୍ଟିଂଟେ ନ କଲି, ମୋ ଦର୍ଶକ ମତେ ନ ଦେଖିଲେ, ସେ ଆୱାର୍ଡର କଥା ଶୁଣି କିଛି ଆଜ୍ଞା ମୂଲ୍ୟ ନାହିଁ।
ମୁଁ ଆପଣଙ୍କୁ ଏଥିପାଇଁ ମୁଁ ଏଥିପାଇଁ ସାର୍ ଆପଣଙ୍କୁ କହିଲି, ଆପଣ କର୍ମଟାକୁ ଏତେ ମାତ୍ରାରେ ବୁଝି ଯାଇଛନ୍ତି ଯେ ଆପଣ ଏଟାକୁ କର୍ମଯୋଗ କହୁଛନ୍ତି।
ଏଇଟା ଧ୍ରୁବ ସତ୍ୟ। ଏଇଟା ହଉଛି ଆଜ୍ଞା
ମୁଁ ଆପଣଙ୍କୁ ଏଥିପାଇଁ ଏଇଟା କହୁଛି କଳିଯୁଗ ବୋଲି, କାହିଁକି ଆମେ ଯେହେତୁ ଭଗବାନଙ୍କୁ ଦେଖିନୁ, ଆମକୁ ଏଠି ଭଗବାନ କହୁଛନ୍ତି ଶିଳ୍ପୀମାନଙ୍କ ଦ୍ୱାରା ହିଁ ଆମେ ଏଇଠି ରୂପ ନେଇଛୁ, ଆମକୁ ଦେଖନ୍ତୁ, ଚିହ୍ନନ୍ତୁ, ଜାଣନ୍ତୁ, ଯୋଉଟା କି ଆଜିକା ଡେଟ୍ରେ ମଣିଷମାନେ ବୁଝିପାରୁନାହାନ୍ତି। ଆମେମାନେ ସେଇ ମୂର୍ତ୍ତି ଧରୁଛୁ କିନ୍ତୁ ଜାଣିପାରୁନା ଯେ ଏଇ ମୂର୍ତ୍ତିଟା ଯିଏ ବନେଇଛନ୍ତି ସିଏ ହିଁ ଜଣେ ଭଗବାନ।
ଆଜ୍ଞା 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 ଆଜ୍ଞା
ମୋର କହିବାର ତାତ୍ପର୍ଯ୍ୟ ସେଇଟା ଥିଲା କି ଯୋଉ ମୂର୍ତ୍ତିକାର ଭିତରେ ହିଁ ଭଗବାନ ଥାନ୍ତି, ଯୋଉଟା କି ଆମେମାନେ ଜାଣିପାରୁନୁ।
ଆଜ୍ଞା।
କଳିଯୁଗରେ ଆମେ ଜୀବନଟାକୁ ଏମିତି ହିଁ ଅତିବାହିତ କରିଦେଇଛୁ।
ଏଠି ଶିଳ୍ପୀ ବିଷୟରେ ମୁଁ ଗୋଟେ କବିତା ଲେଖିଥିଲି, ସେ କବିତା ଟିକେ ଆବୃତ୍ତି କରୁଛି।
କବିତା ନିହାତି।
ସମୟର ସନ୍ତର୍ପଣରେ ସ୍ମୃତି ବିସ୍ମୃତିର ପାନ୍ଥଶାଳା ମୁଁ। ସମୟର ସନ୍ତର୍ପଣରେ ସ୍ମୃତି ବିସ୍ମୃତିର ପାନ୍ଥଶାଳା ମୁଁ। ମୁଁ କବି, ମୁଁ ଶିଳ୍ପୀ, ମୁଁ ଲେଖକ, ମୁଁ ଅଭିନେତା, ମୁଁ ଜଣେ ସୃଜନ ମଣିଷ। ମୁଁ ଶୁଣିଛି ମହାଲକ୍ଷ୍ମୀଙ୍କ ଗୋପନ କଥା। ମୁଁ ଅନୁଭବ କରିଛି ଗୋଲଗ୍ନର ଉନ୍ମାଦ, ଗୋଧୂଳିର ଆଶ୍ୱସ୍ତି। ମୁଁ ପିଇଛି ମରୁଭୂମିର ମରୁଜ୍ୱାଳା। ଅନୁକୋଟି ଭଗ୍ନ କୋଣାର୍କର ଅର୍କେଷ୍ଟ୍ରା ମୁଁ। ମୁଁ ମୃଦୁ ମୃଦୁ ହସିଛି ବୃହନ୍ନଳାର ଘୁଙ୍ଗୁର ପାଦ ଶବ୍ଦ ଶୁଣି। ମୁଁ ବି କହି କହି କାନ୍ଦିଛି କନ୍ୟା ଭ୍ରୂଣର ଚିତ୍କାରରେ, ଜରାସିକ୍ତ ବୁଢ଼ୀମାର ଅସହାୟ ଡାକରେ। ମୁଁ ଶ୍ୱାସରୁଦ୍ଧ ହେଇଛି ଏ ଭୀରୁ ଯୁବପିଢ଼ିର କାପୁରୁଷରେ, ଛଳନାରେ ଆଉ ଅନ୍ଧାର ମୁଲକରେ ନିରୀହ ନାରୀର ଉପରେ ଅତ୍ୟାଚାର କରୁଥିବାର ମାନସିକତାରେ। ଅନୁକମ୍ପା ପ୍ରୟୋଧିର ପ୍ରତିଧୂଳ ମୁଁ ମୋର ରଙ୍ଗର ଛିଟାରେ ସଞ୍ଜୀବନୀ ଦେଇଛି ହେ ମୋର ପ୍ରିୟ କାନଭାସ, ତମର ମୃତ ଅତୀତକୁ ସମ୍ଭାବନାର ମୃଦୁ ଲେପ ଦେଇ, ସମ୍ଭାବନାର ମୃଦୁ ଲେପ ଦେଇ ଗଢ଼ିବାକୁ ଏକ ସୁନ୍ଦର ପୃଥିବୀ, ଯେମିତିକି ମୁଁ ପ୍ରତିଶ୍ରୁତିବଦ୍ଧ ମୋ ମାଟି ମା ଠାରେ, ମୋ ଦେଶ ମା ଠାରେ, ମୋ ଜଗତ ଜନନୀଙ୍କ ଠାରେ। ଧନ୍ୟବାଦ।
ଯେମିତିକି ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯେଉଁମାନଙ୍କ ପାଖରେ ଆପଣ ପହଞ୍ଚନ୍ତି, ଯେଉଁ ସିରିଏଲ ମୁଭି ମାଧ୍ୟମରେ ପହଞ୍ଚନ୍ତି, ସେଇମାନେ ଚାହୁଁଥିବେ ଆପଣଙ୍କର ଆଗକୁ ଆଉ କ'ଣ ମୁଭି ଆସୁଛି?
ଆଗକୁ ମୋର ତିନୋଟି ଚଳଚ୍ଚିତ୍ର ମୁକ୍ତିଲାଭ କରିବାକୁ ଯାଉଛି। ସେଥିରେ ଓଡ଼ିଆ ଚଳଚ୍ଚିତ୍ର ଶମ୍ଭୁ, ଆଉ ଗୋଟେ ଆସୁଛି ମତେ ଭଲ ଲାଗେ, ଆଉ ଗୋଟେ ହେଉଛି ଝଡ଼।
ଆଚ୍ଛା,
ତିନୋଟି ଚଳଚ୍ଚିତ୍ରରେ ମୁଁ ଖଳ ଚରିତ୍ରରେ ଅଭିନୟ କରିଛି।
ସବୁବେଳେ ସେଇଟା ହିଁ
ଖଳ ଚରିତ୍ର ସିନେମାରେ କେବେ ବି ପଜିଟିଭ କ୍ୟାରେକ୍ଟର ମିଳିନାହିଁ ଆଜି ପର୍ଯ୍ୟନ୍ତ।
ଆପଣଙ୍କର କେବେ ଇଚ୍ଛା ବି ନାହିଁ କି ପଜିଟିଭ କ୍ୟାରେକ୍ଟର ଆପଣ କେବେ କରିବେ, ଗୋଟେ କିଛି ଭାବିଛନ୍ତି ତାକୁ ନେଇ?
ମୋ ନିଜ ଇଚ୍ଛାକୁ କେବେ ଜାହିର କରିନାହିଁ, କସ୍ମିନ କାଳେ ଜାହିର କରିନି, ନା ଚିତ୍ରରେ ଜାହିର କରିଛି, ନା ଜାହିର କରିଛି ମୋ ପରିବାର ଠାରେ, ନା ଜାହିର କରିଛି ପ୍ରିୟ ମଣିଷଙ୍କ ପାଖରେ, ନା ଜାହିର କରିଛି ମୋ ଦର୍ଶକଙ୍କ ପାଖରେ, ନା ଜାହିର କରିଛି ଯେତେବେଳେ ଚରିତ୍ର ନିଭାଉଥିବା ଚରିତ୍ରମାନଙ୍କ ପାଖରେ।
ଆଚ୍ଛା
ତେଣୁ ନିଜର ଇଚ୍ଛାକୁ କେବେଠାରୁ କବର ଦେଇସାରିଛି। କେବଳ ଭଗବାନଙ୍କ ଇଚ୍ଛାରେ ବଞ୍ଚୁଛି, ଭଗବାନଙ୍କ ଇଚ୍ଛାରେ ଚାଲିଛି, ଭଗବାନଙ୍କ ଇଚ୍ଛାରେ କଳାର ପ୍ରତିଟି ସ୍ୱାଦକୁ ଚାଖିବା ପାଇଁ ପ୍ରୟାସ କରୁଛି।
ଆଚ୍ଛା, ଆଗକୁ ଆପଣଙ୍କର ଆଉ କ'ଣ ସ୍ୱପ୍ନ ଅଛି?
ସ୍ୱପ୍ନ ପାଇଁ ସଂଘର୍ଷ ଆଜି ପର୍ଯ୍ୟନ୍ତ ଜାରି ରଖିଛି। ଅବଶ୍ୟ ସବୁ ସ୍ୱପ୍ନର ସଫଳତା ମୋତେ ସ୍ପର୍ଶ କରିଛି, କିନ୍ତୁ ଏବେ ୟା ପରବର୍ତ୍ତୀ ଯେଉଁ ସ୍ୱପ୍ନ ଅଛି, ଯଦି ବଞ୍ଚିଥିବି, ଯଦି ମୁଁ ବଞ୍ଚିଥାଏ, ଏ ସମସ୍ତ କଳାକୁ ମୁଁ ବାଣ୍ଟିବା ପାଇଁ ପ୍ରୟାସ କରିବି।
ଆଚ୍ଛା, ନିହାତି ନିହାତି ଭାବରେ, ନିହାତି ଭାବରେ କହିବି, ଭଗବାନ ଆପଣଙ୍କର ସବୁ ଇଚ୍ଛାକୁ ପୂରଣ କରନ୍ତୁ।
ଖାଲି ଏତିକିରେ ସୀମିତ ରଖୁଛି। ତାପରେ କ'ଣ ହବ ସବୁ ମହାପ୍ରଭୁଙ୍କର ଇଚ୍ଛା।
ଯଦି ଆପଣଙ୍କର ଘର କଥା କହିବି, ଏବେ ଆପଣଙ୍କ ଘରେ କିଏ କିଏ ରହୁଛନ୍ତି?
ଘରେ ବୋଉ, ମୋର ପତ୍ନୀ ଆଉ ମୋର ଝିଅ।
ଝିଅ।
ମୋ ପତ୍ନୀ ହେଲେ ମୋ ପ୍ରେରଣାର ଉତ୍ସ, ମୋ ପ୍ରେମର।
ଆପଣଙ୍କର ଲଭ୍ ମ୍ୟାରେଜ ହେଇଥିଲା?
Love marriage.
ଆଚ୍ଛା।
ଲଭ୍ ମ୍ୟାରେଜ ସେଇଠି ଆମେ ପ୍ରଥମ ଦେଖାରେ ମୋ ଚିତ୍ରର ସେ ବହୁତ ବଡ଼ ପ୍ରଶଂସକ ଥିଲେ।
ହୁଁ ହୁଁ
ପରବର୍ତ୍ତୀ ସମୟରେ ମୁଁ ତାଙ୍କ ଆଡ଼ୁ ତାଙ୍କୁ କହିଥିଲି, ଯଦି ମୋ ପେଣ୍ଟିଂକୁ ଭଲ ପାଉଛନ୍ତି, ପେଣ୍ଟିଂ ପଛର ସଂଘର୍ଷ ରହସ୍ୟକୁ ବୁଝିଛନ୍ତି, କହିଲେ ମୁଁ ଥରେ ଚେଷ୍ଟା କରିବି ବୁଝିବା ପାଇଁ।
ହୁଁ ହୁଁ
ସେ ମୁଁ ଚେଷ୍ଟା କଲେ, ତାପରେ କହିଲେ ଲାଇଫ୍ ସାରା ରହିବି ତମ ସାଙ୍ଗରେ।
ଆଚ୍ଛା, ଆପଣଙ୍କର ଯୋଉ ଫ୍ୟାନ୍ସ ମାନେ ଅଛନ୍ତି, ଆପଣ ସେମାନଙ୍କୁ କ'ଣ କହିବେ?
ସେମାନଙ୍କୁ କହିବି ବହୁତ ବହୁତ ଆପଣଙ୍କୁ ଅଶେଷ ଧନ୍ୟବାଦ, କାରଣ ଆପଣଙ୍କର ଦୈନନ୍ଦିନ କର୍ମମୟ ଜୀବନରେ ନିସ୍ୱାର୍ଥପର ଭାବରେ ଯଦି ଟିକେ ଭଲ ପାଇବା ମୋତେ ଦେଇଥାନ୍ତି, ଆପଣଙ୍କ ପାଖରେ ଚିରଋଣୀ। ମୃତ୍ୟୁ ପର୍ଯ୍ୟନ୍ତ ଚେଷ୍ଟା କରିବି ଆପଣମାନଙ୍କୁ ମନୋରଞ୍ଜନ କରିବା ପାଇଁ, ସେ ଚିତ୍ରରେ ହଉ, ସଙ୍ଗୀତରେ ହଉ, ଅଭିନୟରେ ହଉ, କବିତାରେ ହଉ, ଯାହା ବି ହେଉଛି ସବୁ ମହାପ୍ରଭୁଙ୍କ ଇଚ୍ଛାରେ ହେଉଛି। ଯଦି କୋଉଠି ନା କୋଉଠି ମୋ ଦ୍ୱାରା କୌଣସି ଭୁଲ ହେଇଥାଏ, ତାହେଲେ ଆପଣଙ୍କ ଜ୍ଞାନ ଗୁଣରେ ମୋତେ କ୍ଷମା କରିଦେବେ।
ଯୋଉ ଶିଳ୍ପୀମାନେ ଆପଣଙ୍କୁ ଦେଖୁଛନ୍ତି, ଆପଣଙ୍କ ଠାରୁ ଟିକେ ପ୍ରେରଣା ବି ପାଉଛନ୍ତି, ସେମାନଙ୍କୁ ଆପଣ କ'ଣ କହିବେ ଶେଷରେ?
କେବଳ ଏତିକି କହିବି, ବାପା ମାଆଙ୍କୁ ଆଜ୍ଞା ଭୁଲନ୍ତୁ ନାହିଁ। ନିଜ ମାଟି ଆଉ ମା ଏ କଥାକୁ ନେଇ ଆପଣ ଛବି ଆଙ୍କନ୍ତୁ, ଅଭିନୟ କରନ୍ତୁ, କବିତା ଲେଖନ୍ତୁ, ଦେଖିବେ ଆଜ୍ଞା ସେଦିନ ଆପଣଙ୍କର ବଡ଼ ବରଗଛ ଭଳି ପରିଚୟ ପାଲଟିବ। ତେଣୁ ସେ ଆଶା, ସେ ଭରସା, ସେ ବିଶ୍ୱାସର ସହିତ ନିଜର ସୃଜନ କଳାର ସାଧନା ଜାରି ରଖନ୍ତୁ। ଜୟ ଜଗନ୍ନାଥ କୁହନ୍ତୁ, ବାପା ମାଆଙ୍କୁ ଲଭ୍ you କୁହନ୍ତୁ।
ବାସ୍ ସରିଗଲା, ଜୀବନର ପ୍ରତିଟି ସ୍ୱାଦକୁ ଆପଣ ଚାଖିପାରିବେ।
ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ସମୟ କାଢ଼ିକି ଆସିଲେ ଆଉ ଏତେ ସୁନ୍ଦର ସୁନ୍ଦର କଥା କହିଲେ, ଆମମାନଙ୍କୁ ଆକ୍ଚୁଆଲି ବହୁତ ମାତ୍ରାରେ ପ୍ରେରଣା ଦେଇଛି। ବହୁତ ଲୋକ ଯେଉଁମାନେ ଆପଣଙ୍କୁ ଦେଖୁଥିବେ ସେମାନେ ବି ବହୁତ କିଛି ଜିନିଷ ଆପଣଙ୍କଠାରୁ ଶିଖିଛନ୍ତି। ଲାଷ୍ଟଲି ଆପଣଙ୍କୁ ପଚାରିବି, ଷ୍ଟାର ୱିଥ୍ ସିମରନ୍ ଆପଣଙ୍କୁ କେମିତି ଲାଗିଲା ଆମର ଏ ଶୋକୁ ଆସିକି?
ବହୁତ ଭଲ ଲାଗିଲା। ଆଉ ଆପଣମାନଙ୍କୁ ସମସ୍ତଙ୍କୁ, ସବୁ ଟେକ୍ନିସିଆନ ମାନଙ୍କୁ, ଟେକ୍ନିସିଆନ ଭାଇ ବନ୍ଧୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଗୋଟେ ମୁହୂର୍ତ୍ତକୁ ଆପଣ ଆଣିଦେଲେ। ଏ ମୁହୂର୍ତ୍ତ ଏତେ ଜଲ୍ଦି କଟିଗଲା। ସେ ମୁହୂର୍ତ୍ତର ଶୈଶବ ଥିଲା, ଯୁବକ ଥିଲା, ଆଉ ଥିଲା ମଧ୍ୟ ଅନିଶ୍ଚିତ ଭବିଷ୍ୟତର ସ୍ୱପ୍ନ ସବୁ। ତେଣୁ ଏ ସମସ୍ତ ଫେଣ୍ଟା ଫେଣ୍ଟି କରି ଏ ସମୟକୁ ଆପଣଙ୍କ ସହିତ ସାମିଲ କରିବା ସହିତ ଅଗଣିତ ଦର୍ଶକ ପାଖରେ ପହଞ୍ଚେଇ ଦେଇପାରୁ, ଆପଣଙ୍କ ପାଖରେ ଏ ଅଧମ ଚିନ୍ତାମଣି, ଡକ୍ଟର ଚିନ୍ତାମଣି ଆପଣଙ୍କ ପାଖରେ ଋଣୀ।
ବହୁତ ବହୁତ ଧନ୍ୟବାଦ। ଆଶା କରିବି ଆପଣଙ୍କର ଯାହା ବି କିଛି ଆଗକୁ ସ୍ୱପ୍ନ ଅଛି, ଆପଣ ସବୁ ସ୍ୱପ୍ନକୁ ପୂରଣ କରନ୍ତୁ। ଏମିତି ଆପଣ ସବୁବେଳେ ଡାଉନ୍ ଟୁ ଆର୍ଥ ହେଇକି ଥାଆନ୍ତୁ। ଆପଣ ଅତି ସାଧାରଣ ମଣିଷ, କିନ୍ତୁ ଆପଣଙ୍କ ଭାବନା ଅତି ଉଚ୍ଚ କୋଟିର। ସବୁବେଳେ ହସୁଥାନ୍ତୁ, ଖୁସିରେ ଥାଆନ୍ତୁ। ମହାପ୍ରଭୁ ସବୁବେଳେ ଆପଣଙ୍କୁ ଆଶୀର୍ବାଦ ଜାରି ଦିଅନ୍ତୁ। ରହିଲି, ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର।
ଆପଣମାନେ ଶୁଣୁଥିଲେ ଡକ୍ଟର ଚିନ୍ତାମଣି ବିଶ୍ୱାଳଙ୍କ ସହିତ ଆମେ ସିଧାସଳଖ ଭାବେ କଥା ହେଉଥିଲେ। ଆଶା କରୁଛି ଆଜିର ଏପିସୋଡଟି ଆପଣମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ। ଆପଣମାନଙ୍କ ସହିତ ପୁଣି ଦେଖା ହେବି ଆଉ ଗୋଟେ ଫ୍ରେଶ୍ ବାଲା ଏପିସୋଡରେ। ରହୁଛି, ନମସ୍କାର।